ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଛାଡ଼ଖାଇ ସ୍ପେଶାଲ ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି କାଲିଆ। ଥରେ ଏଇଭଳି ଭାବରେ ନଡ଼ିଆ ରସ ଦେଇ ଚିଙ୍ଗୁଡ଼ିଟିକୁ ବନାନ୍ତୁ ଏବଂ ଆପଣଙ୍କ ଛାଡ଼ଖାଇଟିକୁ ସ୍ପେଶାଲ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଡେସ୍କ୍ରିପସନ୍ ବକ୍ସରେ ମଟନ୍ ଏକ ବଢ଼ିଆ ରେସିପିର ଲିଙ୍କ୍ ଦେଇଛି, ନିଶ୍ଚୟ ଦେଖନ୍ତୁ ଯଦି ଆପଣମାନେ ଏଥର ଛାଡ଼ଖାଇରେ ମଟନ୍ ବନାଇବା ପାଇଁ ଚାହୁଁଛନ୍ତି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି କାଲିଆ ବନେଇବା ପାଇଁ ମୁଁ ଏଠାରେ 500 ଗ୍ରାମ ଟାଇଗର ଚିଙ୍ଗୁଡ଼ି ବା ବାଗଦା ଚିଙ୍ଗୁଡ଼ି ନେଇଛି ଏବଂ ଏହାକୁ ମୁଁ ଭଲ ଭାବରେ ବାଛି ଧୋଇ ନେଇଛି। ଚାଲନ୍ତୁ, ଏବେ ଆମେ ଚିଙ୍ଗୁଡ଼ି ସବୁକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଏଥିରେ ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଚିଙ୍ଗୁଡ଼ି ଗୁଡ଼ିକ ଭାଜିବା ପାଇଁ ଆମେ ଏକ କଡ଼େଇ ନେବା। ସେଥିରେ ଅଳ୍ପ ସୋରିଷ ତେଲ ଦେଇ ତେଲଟିକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ତେଲଟି ଆମର ଗରମ ହୋଇଗଲାଣି। ସେଥିରେ ଆମେ ଲୁଣ ହଳଦୀ ଗୋଳେଇ ରଖିଥିବା ଚିଙ୍ଗୁଡ଼ି ସବୁକୁ ଦେଇ ଏହାକୁ ଭାଜି ନେବା। ଏଠାରେ ଆମେ ଚିଙ୍ଗୁଡ଼ି ଗୁଡ଼ିକୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ଭାଜିବାନି, କାହିଁକି ନା ଚିଙ୍ଗୁଡ଼ି ଗୁଡ଼ିକୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ଭାଜିବା ଦ୍ୱାରା ଏହା ରବର ପରି ହୋଇଯାଇଥାଏ ଏବଂ ଖାଇବାରେ ସ୍ୱାଦ ଆସିନଥାଏ। ଏହିଭଳି ଭାବରେ ହାଲକା ରେଡ୍ କଲର୍ ହେବା ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଗୁଡ଼ିକୁ ଭାଜି ନେବା ଏବଂ ଏକ ପ୍ଲେଟ୍କୁ କାଢ଼ି ନେବା। ସେଇ କଢ଼େଇରେ ସେଇ ପ୍ରୋସେସ୍ରେ ବଳକା ଚିଙ୍ଗୁଡ଼ି ଗୁଡ଼ିକୁ ଆମେ ଭାଜି ନେଇ ଏକ ପ୍ଲେଟ୍କୁ କାଢ଼ି ନେବା। କଢ଼େଇରେ ଅଳ୍ପ କିଛି ତେଲ ଅଛି। ଆମେ ସେଥିରେ କାଟିକି ରଖିଥିବା ଆଳୁ ସବୁକୁ ଭାଜି ନେବା। ଏଠାରେ ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ କାଟି ନେଇଛି। ଏବେ ଏଇ ଆଳୁ ସବୁକୁ ଭାଜି ନେବା। ଚାଲନ୍ତୁ, ଆଳୁ ଗୁଡ଼ିକ ଭାଜି ହେଲା ଭିତରେ ଆମେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏକ ମିକ୍ସିଂ ଜାର୍ ନେଇଛି। ସେଥିରେ ଦୁଇଟି ପିଆଜ ଦେଇଦେବା, 13 14 ପାଖୁଡ଼ା ରସୁଣ, ଦୁଇଟି କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କା କମ୍ ବେଶୀ କରିପାରିବେ। 1 ଇଞ୍ଚ ଅଦା। ଆମେ ଯେତିକି ରସୁଣ ନେବା, ତାର ହାଫ୍ ଅଦା ନେବା। ଏବେ ଏହି ମସଲା ସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମ ଆଳୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭାଜି ହୋଇଗଲାଣି। ତାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଢ଼େଇରେ 50 ml ସୋରିଷ ତେଲ ଦେଇଦେବା। ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲଟି ଗରମ ହୋଇଗଲେ ସେଥିରେ ଅଳ୍ପ କିଛି ଚିନି ଦେବା। ଚିନି ଦେବା ଦ୍ୱାରା ତରକାରୀ ଭଲ କଲର୍ ଆସିଥାଏ। ଏବେ ସେଥିରେ କିଛି ଗୋଟା ମସଲା ଆଡ଼୍ କରିବା। ଗୋଟା ମସଲାରେ ମୁଁ ନେଇଛି ଦୁଇଟି ତେଜପତ୍ର, ଦୁଇଟି ଡାଲଚିନି, ତିନୋଟି ଗୁଜୁରାତି, ଚାରୋଟି ଲବଙ୍ଗ, ଗୋଟେ ଚକ୍ରଫୁଲ, ଜାଇଫଳ ଏବଂ ଜାଇତ୍ରୀ ଦେଇ ଏହାକୁ ଟିକେ ହାଲକା ଭାଜି ନେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ମୁଁ ଗୋଟେ ବଡ଼ ସାଇଜ୍ ପିଆଜକୁ କାଟି ନେଇଛି। ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। 3ରୁ 4 ମିନିଟ୍ ପିଆଜଟିକୁ ଭାଜିବା ପରେ ଆପଣମାନେ ଏଠି ଦେଖିପାରୁଥିବେ, ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ସେଥିରେ ବାଟିକି ରଖିଥିବା ମସଲା ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେ ପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲଟି ନ ଯାଇଛି। 2ରୁ 3 ମିନିଟ୍ ପରେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ନେଇଛି 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଦେଇ ଏହି ମସଲା ସବୁକୁ ଭଲ ଭାବରେ କଷି ନେବା। 1ରୁ 2 ମିନିଟ୍ ପରେ ଗୁଣ୍ଡ ମସଲା ସବୁ ଏଥିରେ ମିଶିଗଲା ପରେ ଆମେ ଟମାଟୋ ଆଡ଼୍ କରିନେବା। ମୁଁ ଏଠାରେ ଗୋଟେ ଛୋଟ ସାଇଜ୍ ଟମାଟରକୁ ୟୁଜ୍ କରିଛି। ଏବେ ଏହାକୁ ମସଲାରେ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମ ମସଲା ସମ୍ପୂର୍ଣ୍ଣ ଭାବରେ କଷି ହୋଇଯାଇଛି। ସେଥିରେ ଭାଜିକି ରଖିଥିବା ଆଳୁ ସବୁକୁ ଦେଇଦେବା। ତାପରେ ସେଥିରେ ଅଳ୍ପ ପାଣି ଦେଇ ମସଲା ଏବଂ ଆଳୁକୁ ଗୋଳେଇ ନେବା। ଚାଲନ୍ତୁ, ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠାରେ 1 ଚାମଚ ଲୁଣ ଦେଇଛି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଏହାକୁ ମସଲାରେ ମିଶାଇ ନେଇ ନଡ଼ିଆ ରସଟି ଦେଇଦେବା। ମୁଁ ଆଗରୁ ଗୋଟେ ନଡ଼ିଆକୁ କୋରି ନେଇ ସେଥିରେ ଅଳ୍ପ ଗରମ ପାଣି ଦେଇ ଗ୍ରାଇଣ୍ଡ କରି ଏକ ଛଣାରେ ଛାଣି ନେଇଥିଲି। ଏହାକୁ ମସଲାରେ ମିଶାଇ ନେଇ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ଣୀଟି ଘୋଡ଼େଇ ନେବା। 4ରୁ 5 ମିନିଟ୍ ହୋଇଗଲାଣି। ଘୋଡ଼ଣୀ କାଢ଼ି ମସଲା ସବୁକୁ ଗୋଳେଇ ନେବା ଏବଂ ସେଥିରେ ଦୁଇଟି କଞ୍ଚା ଲଙ୍କା ଦେଇଦେବା। ଏବେ ସେଥିରେ ଗରମ ପାଣି ଆଡ଼୍ କରିନେବା। ଆପଣମାନେ ମନେ ରଖିଥିବେ, ନନଭେଜରେ ଗରମ ପାଣି ୟୁଜ୍ କରିବା ପାଇଁ। ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ପାଣିଟି ବର୍ତ୍ତମାନ ଆମର ଫୁଟି ଆସିଲାଣି। ସେଥିରେ ଭାଜି ରଖିଥିବା ଚିଙ୍ଗୁଡ଼ି ସବୁକୁ ଦେଇଦେବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଆପଣମାନଙ୍କ ପାଇଁ ଫ୍ରି ହୋଇଥାଇପାରେ, ହେଲେ ମୋ ପାଇଁ ବହୁତ ହେଲ୍ପଫୁଲ୍ ଅଟେ। ଏବେ ଚିଙ୍ଗୁଡ଼ି ଗୁଡ଼ିକୁ ମସଲାରେ ଭଲ ଭାବରେ ମିଶାଇ ନେବା। ଚିଙ୍ଗୁଡ଼ି ଗୁଡ଼ିକୁ ଯେତେ ଅଧିକ ସମୟ ପର୍ଯ୍ୟନ୍ତ ଗ୍ରେଭିରେ ଫୁଟେଇବେ, ଚିଙ୍ଗୁଡ଼ିର ସ୍ୱାଦଟି ସେତେ ଅଧିକ ଆସିଥାଏ। ବର୍ତ୍ତମାନ ଏହାକୁ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ଣୀ ଘୋଡ଼େଇ ନେବା। 10ରୁ 12 ମିନିଟ୍ ହୋଇଗଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ, ତରକାରୀ କେତେ ସୁନ୍ଦର କଲର୍ ଆସିଛି, ବାସ୍ନା ବି ବହୁତ ଭଲ ହେଉଛି। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା, ଅଳ୍ପ କିଛି ଧନିଆ ପତ୍ର ଦେଇ ଗ୍ୟାସର ଫ୍ଲେମ୍ଟିକୁ ଅଫ୍ କରି ଏକ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ଆପଣମାନେ ଏହି ଚିଙ୍ଗୁଡ଼ି କାଲିଆକୁ ଗରମ ଭାତ ସହିତ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ମୋ ରେସିପିଟି ପସନ୍ଦ ଆସିଥାଏ, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ରେସିପି ସହିତ।